ଇଷ୍ଟ କୋଷ୍ଟ ରେଲୱେରେ MP ତରଫରୁ ମୁଁ ନମିନି ଅଛି, DRCC member ଅଛି। ଆଜି PCC president ତାଙ୍କ ଡକରାରେ ସାରା ଓଡ଼ିଶା 314 ବ୍ଲକରେ এই ନବୀନ ସରକାର ଦୁର୍ନୀତି ବିରୋଧରେ, ମୁଖ୍ୟତଃ ହେଉଛି ଚାଷୀ ବିରୋଧ କେଉଁ ପ୍ରକାର ଚାଲିଛି, ଚାଷୀକି ଲୁଟ ଲୁଟ, ବିହନଠୁ ଆରମ୍ଭ କରି ଧାନ ବିକିଲା ପର୍ଯ୍ୟନ୍ତ ସେ କେଉଁ କଷ୍ଟ ପଡ଼ୁଛି, ସେ ବିରୋଧରେ ଆମେ ଆଜି ବ୍ଳକ ଘେରାଉ କରୁଛୁ। ଆଗାମୀ ଦିନରେ ବ୍ଲକ ଦୁର୍ନୀତି ବନ୍ଦ ନହେଲେ ଆମେ ବହୁତ ଆନ୍ଦୋଳନ କରିବାକୁ ଯିବୁ, କିଛି ପଛଘୁଞ୍ଚା ହେବ ନାହିଁ।
ମୁଁ ହେଉଛି କଲ୍ୟାଣସିଂହପୁର ବ୍ଲକର MP ପ୍ରତିନିଧି ଅଛି କୁମାରସ୍ୱାମୀ କୌଶଲ୍ୟା। ଆଜି ଆମର ପ୍ରଦେଶ କଂଗ୍ରେସ ଡାକରାରୁ ବ୍ଲକ ଅଫିସ ପ୍ରତି ଓଡ଼ିଶା 314 ବ୍ଲକର ପ୍ରତି ବ୍ଲକରେ ଆଜି ପ୍ରତିବାଦ କରାଯାଉଛି। ସେ ପ୍ରତିବାଦରେ ଆମେ ଆମର ଦାବି ଗୁଡ଼ାକ ବ୍ଲକର ଅଫିସରମାନଙ୍କର ବ୍ୟାପକ ପିସି କାରବାର, ଆବାସ ଯୋଜନା ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ବ୍ଲକ ଘେରାଉ ଆଜି କରାଯାଏ।
ଆପଣଙ୍କର ଦାବି ଗୁଡ଼ାକ କ'ଣ ସବୁ ଅଛି?
କଲ୍ୟାଣସିଂହପୁର ବ୍ଲକ କଂଗ୍ରେସ ସଭାପତି ମୋତେ ନୂଆ ନିଯୁକ୍ତି ଦେଇଛନ୍ତି। ଆଉ ମୁଁ ଆଜି ବ୍ଲକ ସଭାପତି କଂଗ୍ରେସ ପାର୍ଟି ତରଫରୁ ପାଇଲି। ହେଲେ ଏବେ ଯେଉଁ ଦୁର୍ନୀତି ଓଡ଼ିଶା ସରକାର, ଯେଉଁଟା ନବୀନ ପଟ୍ଟନାୟକ ସରକାର ଦୁର୍ନୀତି ଯେଉଁ କରୁଛି, ଏ ଦୁର୍ନୀତି ବିରୋଧରେ ଆମେ ମେମୋରାଣ୍ଡମ୍ ଓଡ଼ିଶା ଯାକର ଅଲ୍ ଓଡ଼ିଶା ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ।